ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜୟନ୍ତ କୁମାର। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଖାସ୍ ଖବର ଉପରେ। ଜିଲ୍ଲା କଂଗ୍ରେସ ପକ୍ଷରୁ ଗଣବିକ୍ଷୋଭ। ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ସ୍ଥାନୀୟ ପୋଷ୍ଟ ଅଫିସ ସମ୍ମୁଖରେ ବିଜେପି ସରକାରଙ୍କର ପ୍ରତିଶୋଧ ରାଜନୀତି ଓ କେନ୍ଦ୍ର ପୋଲିସର ବର୍ବରତା ପ୍ରତିବାଦରେ ଗଣବିକ୍ଷୋଭ କରିଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା ସଭାପତି ବିପ୍ଳବ ଜେନାଙ୍କ ନେତୃତ୍ୱରେ ଏହି ଗଣବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ରାହୁଲ ଗାନ୍ଧୀଙ୍କୁ ମିଥ୍ୟା କେସ୍ରେ ଇଡି ଜେରା କରୁଥିବା ନେଇ କଂଗ୍ରେସ କର୍ମକର୍ତ୍ତାମାନେ ଦୃଢ଼ ନିନ୍ଦା କରିଛନ୍ତି। ଏହି ଗଣବିକ୍ଷୋଭ ଜିଲ୍ଲାର ବହୁ କଂଗ୍ରେସ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଅନୁଗୁଳ ଛେଣ୍ଡିପଦାରୁ ଆଶିଷ କୁମାର ମାଲୁଆଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ, କେନ୍ଦ୍ରରେ ଯେଉଁ ମୋଦି ସରକାର, ବିଜେପି ସରକାର ଅଛି, ସେ ବର୍ତ୍ତମାନ ପ୍ରତିହିଂସାମୂଳକ ଏବଂ ଦମନମୂଳକ ରାଜନୀତି କରୁଛନ୍ତି। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କୁ ଗୋଟେ ମିଥ୍ୟା କେସ୍ରେ ଇଡି ବର୍ତ୍ତମାନ ଜେରା କରୁଛି ଗତ 4-5 ଦିନ ହେଲା। ତେଣୁ ଏ କଥାକୁ ଆମେ ବିରୋଧ କରୁଛୁ। ଗୋଟେ କେସ୍ ଯାହାର କୌଣସି ମେରିଟ୍ ନାହିଁ, ଯାହାର କୌଣସି ଗୁରୁତ୍ୱ ନାହିଁ, 2015 ମସିହାରୁ ସେ କ୍ଲୋଜ୍ ହେଇସାରିଲାଣି। ଆଜି ଦେଶରେ ଯେଉଁ ସାମ୍ପ୍ରଦାୟିକ ପରିସ୍ଥିତି ଅଛି, ଦେଶରେ ଯେଉଁ ଦରଦାମ ବୃଦ୍ଧି ଘଟିଛି, ଦେଶରେ ଯେଉଁ ବେକାରୀ ବୃଦ୍ଧି ଘଟିଛି, ଏସବୁଥିରୁ ନଜର ହଟାଇବା ପାଇଁକା ଆଜି ଏଭଳି ଗୋଟେ ଦମନମୂଳକ ରାଜନୀତି ଚାଲିଛି। ଏଆଇସିସି ଅଫିସ ଭିତରେ ପଶି ଆମର ଲିଡର୍ସମାନଙ୍କୁ, ଆମର କର୍ମକର୍ତ୍ତାମାନଙ୍କୁ ଘୋଷାରି ଘୋଷାରି ପୁଲିସ ଟାଣି ଟାଣି ନେଉଛି, ଆପଣ ଦେଖିଥିବେ। ତେଣୁ ଏ ଦମନମୂଳକ ରାଜନୀତି ଚଳିବ ନାହିଁ, ଏ ତାନାଶାହୀର ଶାସନ ଚଳିବ ନାହିଁ। କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଓହ୍ଲେଇକିରି ବିରୋଧ କରିବେ ଏବଂ ଆଜି ମୋଦି ସରକାର ଯେଉଁ ଦୁର୍ନୀତିରେ ଲିପ୍ତ ଅଛି, ଯେଉଁ ରକ୍ତର ହୋରି ଖେଳୁଛି, ଯେଉଁ ବେରୋଜଗାରୀ, ଯେଉଁ ଅର୍ଥନୀତିକୁ ଆଜି ରସାତଳକୁ ନେଇଛି, ତାହା ଜନସାଧାରଣ ଜାଣିସାରିଲେଣି। ତେଣୁ 2024ରେ ଏଭଳି ଶାସନକୁ ଗାଦିଚ୍ୟୁତ କରାଯିବ। କଂଗ୍ରେସ କର୍ମୀ ବର୍ତ୍ତମାନ ତାତି ସାରିଲେଣି ଏବଂ ଜନସାଧାରଣ ମଧ୍ୟ ଜାଣିସାରିଲେଣି। ତେଣୁ ଆକୁ ଆଉ ବରଦାସ୍ତ କରାଯିବ ନାହିଁ। ଧନ୍ୟବାଦ।
ଦେଖନ୍ତୁ, ରାହୁଲ ଯେଉଁଭଳି ଭାବରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କୁ ମାନେ ମୋଦି ସରକାର ଗୋଟେ ଭୟ ଦେଖାଇ, ମାନେ ଲୋକଙ୍କୁ ଭୟ ଦେଖାଇ ଆମ ଏଆଇସିସି କାର୍ଯ୍ୟାଳୟରେ ପଶି ପୋଲିସର ଯେଉଁ ବର୍ବରତା କାଣ୍ଡ ଘଟେଇଛି, ତା ପ୍ରତିବାଦରେ ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଅନୁଗୁଳ ଜିଲ୍ଲାରେ ମଧ୍ୟ ଏହାର ପ୍ରତିବାଦର ସଭା ବସିଛି। ସେ ପ୍ରତ୍ୟେକ ଅନୁଗୁଳ ଜିଲ୍ଲାରେ କ'ଣ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗାଁକୁ ଏ ବାର୍ତ୍ତା ମଧ୍ୟ ଆମେ ପଠାଇବାକୁ ଆମେ ନିଷ୍ପତ୍ତି ନେଇଛୁ। ଯେଉଁଭଳି ଭାବରେ ମୋଦି ସରକାରଙ୍କର, ମାନେ ମୋଦି ଗଭର୍ଣ୍ଣମେଣ୍ଟର, ବିଜେପି ସରକାରଙ୍କର ଯେଉଁଭଳି ଭାବରେ ଡର, ଦେଖନ୍ତୁ, ଯେଉଁ ଫାଇଲ୍ 2015 ମସିହାରୁ ବନ୍ଦ ହୋଇସାରିଛି, ଖାଲି ଲୋକଙ୍କ ଧ୍ୟାନ ଭଟକାଇବା ପାଇଁ ନୁପୁର ଶର୍ମାଙ୍କ କେସ୍ କଥା ହେଉ, ଦରଦାମ ବୃଦ୍ଧି ହେଉ, ମାନେ ସବୁ ସମ୍ପତ୍ତି ବିକ୍ରି ହେଉ, ଏଇସବୁରୁ ଧ୍ୟାନ ହଟାଇବା ପାଇଁ ଏଇଟା ବିଜେପିରେ ଗୋଟେ ଚାଲ। ଏଣୁକରି ଏହାର ପ୍ରତିବାଦରେ ଯଦି ଏଇଭଳି ଭାବରେ ବାରମ୍ବାର ମାନେ ରାହୁଲ ଗାନ୍ଧୀଙ୍କୁ ହଇରାଣ କରନ୍ତି, ଆଗାମୀ ଦିନରେ ସାରା ଭାରତ କ'ଣ, ସାରା ରାଜ୍ୟରେ, ଅନୁଗୁଳ ଜିଲ୍ଲାରେ ମଧ୍ୟ ଏହାର ପ୍ରତିବାଦର ସ୍ୱର ଉତ୍ତୋଳନ ହେବ ଆଉ ତୀବ୍ରତର ହେବ। ଯଦି ଏଥିରୁ କ୍ଷାନ୍ତ ନହୁଅନ୍ତି ବିଜେପି ସରକାର, ନିଶ୍ଚିତ ଭାବରେ ଆଗାମୀ ଏହାର ପରିଣାମ ଭୋଗିବାକୁ ପଡ଼ିବ।
ଆଚ୍ଛେ ଦିନର ନାରା ଦେଇ ଯେଭଳି ଭାବେ କେନ୍ଦ୍ର ସରକାର ବେକାରୀ ସମସ୍ୟାକୁ ବଢ଼େଇବାରେ ଲାଗିଛି ଏବଂ ବିଭିନ୍ନ ରେଟ୍ଠୁ ଆରମ୍ଭ କରି ପେଟ୍ରୋଲଠୁ ଆରମ୍ଭ କରି ଗ୍ୟାସ୍ରେ ଯେପର୍ଯ୍ୟନ୍ତ ସବୁ ରେଟ୍ ବଢ଼ିଛି, ଯଦି ଆମେ ତାକୁ ବିରୋଧ କରୁଛୁ ତ ଆମ ଉପରେ ଲାଠିଚାର୍ଜ କରାଯାଉଛି। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏହାର ପ୍ରତିବାଦ କରିଥିଲା, ତା ଉପରେ ଲାଠିଚାର୍ଜ କରାଗଲା। ଏମିତିକି ଆମର ଯେଉଁ ଏଆଇସିସି ଅଫିସ୍ ଅଛି, ଯେଉଁଟାକି କୁହାଯାଏ ଆମର କଂଗ୍ରେସ ଲୋକଙ୍କ ମନ୍ଦିର, ତା ଭିତରେ ମଧ୍ୟ ପଶି ପୋଲିସ ଜଣେ ଏମ୍ପିଙ୍କୁ ଆରେଷ୍ଟ କରିଛି ଏବଂ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ କର୍ମୀମାନଙ୍କୁ ମାଡ଼ ମାରିଛି। ଏହାକୁ ବିରୋଧ କରି ଆଜି ସବୁ କେନ୍ଦ୍ରୀୟ ଅଫିସ ସାମ୍ନାରେ ଆମେ ବିକ୍ଷୋଭ କରିଛୁ। ଆଗାମୀ ପଦକ୍ଷେପ, ରବିବାର ଦିନ ଆମର ଦିଲ୍ଲୀରେ ଏକ ବିରାଟ ବିରୋଧ ପ୍ରଦର୍ଶନ ଅଛି। ଓଡ଼ିଶାରୁ ମଧ୍ୟ ଆମେ ବହୁ ପରିମାଣରେ ଯୁବ ଛାତ୍ର ଯାଉଛୁ ଏବଂ ଜୋରଦାର ବିରୋଧ ହେବ।
ବିକ୍ଷୋଭ ଏଇଥିପାଇଁ ହେଇଛି ଯେ ବିଜେପି ରାଷ୍ଟ୍ର ଶାସନ ନକରି ଯେଭଳି ଭାବରେ ଗୋଟେ ବିରୋଧୀ ଦଳକୁ ଦମନ କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରୁଛି, ଯାହା ଅତି ଅନ୍ୟାୟ, କୋର୍ଟର ଆଦେଶକୁ ମାନୁନାହାନ୍ତି, କିଛି ନ ମାନିକିରି କରୁଛନ୍ତି। ତା ପ୍ରତିବାଦରେ କଂଗ୍ରେସ ଦଳର ଯେଉଁ ଅଧ୍ୟକ୍ଷଙ୍କ, ପୂର୍ବତନ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତା ପ୍ରତିବାଦରେ ଆଜି କଂଗ୍ରେସ ଦଳ ପ୍ରତିବାଦ ଖାଲି କରୁଛି ଯେ ଯଦି କଂଗ୍ରେସ ଦଳ ପ୍ରତି ଏଭଳି ମନୋଭାବ ରଖିକିରି ଭାରତବର୍ଷରେ ଶାସକ ବିଜେପି ବାଲା କରନ୍ତି, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନରେ ପରିଣତ ହେବ, ଏଥିରେ ନିଃସନ୍ଦେହ।